ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରେଡ଼ିସନାଲ୍ ରେସିପି ଆଣିଛି, ଯେଉଁଟାକି ଗୋଟା ମୁଗ ବେସର। ବହୁତ ଟେଷ୍ଟି ଲାଗେ ଏଇଟା ଭାତ ସହିତ ଖାଇବାକୁ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଆମେ ଏଇ ଗୋଟା ମୁଗ ବେସର ରେସିପି ଜାଣିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି ଗୋଟା ମୁଗ। ତାପରେ ଏଇଠି ପରିବା ଭିତରେ ମୁଁ ନେଇଯାଇଛି ଆଳୁ, ବାଇଗଣ ଏବଂ ନେଇଛି ସାରୁ। ତ ଆଳୁ, ବାଇଗଣ, ସାରୁକୁ ମୁଁ ଗୋଟା ଧୋଇକି ଏମିତି ଆଳୁକୁ ଲମ୍ବା ଲମ୍ବା, ବାଇଗଣ ବି ଲମ୍ବା ଲମ୍ବା, ସାରୁ ଟିକେ ଛୋଟ କରି କାଟି ଦେଇଛି, ଯେଉଁଟାକି ଆମର ବେଶ ଶୀଘ୍ର ସିଝିଯିବ। ତ ଏବେ ଆମେ କ'ଣ କରିବା ନା, ଏଥିପାଇଁ ମସଲା ବାଟିବା। ସେଥିପାଇଁ ମୁଁ ନେଇଯାଇଛି ସୋରିଷ 2 ଟେବୁଲ୍ ସ୍ପୁନ୍, ଜିରା 1 ଟେବୁଲ୍ ସ୍ପୁନ୍, ରସୁଣ ପୁରା ଗୋଟେ ମୁଣ୍ଡା ପୁରା ନେଇଛି। ଏଇଟା ପୁରା ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ପ୍ରସ୍ତୁତି କରିଦେବା। ଏପଟେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଇଣ୍ଡକ୍ସନରେ ଆମେ ମୁଗ ଯେଉଁ ନେଇଥିଲେ ଗୋଟେ ବାଉଲ୍, ତାକୁ ଭାଜିବା। ତ ମୁଗକୁ ପ୍ରଥମେ ଭାଜିବା ସମୟରେ ଆପଣ କେମିତି ଜାଣିବେ ମୁଗଟା ଭାଜିଲା ନାହିଁ ନା, ମୁଗଟା ଟିକେ ଫୁଟିବ, ତାହେଲେ ଆପଣ ଜାଣିବେ ଯେ ମୁଗଟି ଆପଣଙ୍କର ବହୁତ ବଢ଼ିଆ ଗୋଟେ ସ୍ମେଲ୍ ହେବ ଆଉ ଆପଣଙ୍କ ମୁଗଟା ବହୁତ ଭଲ ଭାବରେ ଭାଜି ହେଇଯିବ। ତ ଆମେ ମୁଗକୁ ଧୋଇକି ଏଥିରେ ମାନେ ଆମେ ପ୍ରେସର କୁକର୍ରେ ଆମେ ମୁଗ ଆଉ ପାଣିକୁ ଦେଇଦେବା, ଦେଇକି ସିଝେଇଦେବା। ଏଥିରେ ଲୁଣ କି ହଳଦୀ ବିଲକୁଲ ବି ଦେବାନି। କେବଳ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦୁଇଟି ହୁଇସିଲ୍ ଆସିଲା ପରେ ମୁଁ ତା'ର ଲିଡ୍ ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଗଟି ଆମର କେତିକି ସିଝିଛି, ମାନେ ପୁରା ଆମର ପୁରା ସିଝେଇବେନି। ଦୁଇଟା ହୁଇସିଲ୍ ଆସିଲା ପରେ ଆପଣ କାଢ଼ିଦେବେ। ଫାଷ୍ଟ ଏମିତି ହାତରେ ଆପଣ ଯଦି ପ୍ରେସ୍ କରିବେ, ଏଇଟା ଭଲ ଭାବରେ ଖଣ୍ଡ ହେଇଯାଉଥିବ। ଏବେ ଆମେ କରେଇ ବସେଇବା। କରେଇ ବସେଇକି ସେଥିରେ କେବଳ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ସେଥିରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଠି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ନିଶ୍ଚିତ ଏଡ଼୍ କରିବେ ବେସରରେ। ତାପରେ ପିଆଜ ଏଇଠି ମୁଁ ଛୋଟ ସାଇଜ୍ର ଦୁଇଟି ଦେଇଛି। ପିଆଜକୁ ଭାଜିବା। ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବା। ପିଆଜ ଭାଜି ହେଇସାରିଲା ପରେ ଆମେ ଏଥିରେ ଆଳୁ ଦେଇଦେବା, ଯେଉଁ କାଟିକି ରଖିଥିଲେ। ପ୍ରଥମେ ଆମେ ଗୋଟା ଧୋଇକି ଏମିତି ଆଳୁ ଦେବା। ତ ଆଳୁ ଲମ୍ବା କାଟିକି ଆପଣ ଆଳୁକୁ ଏମିତି ଦେବେ। ଆଳୁ ଦେଇସାରିଲା ପରେ ସେଥିରେ ସାରୁ ବି ଏଡ଼୍ କରିଦେବେ। ତ ସାରୁକୁ ଦେଇସାରିଲା ପରେ ତାପରେ ବାଇଗଣ ବି ଏଡ଼୍ କରିଦେବେ। ବାଇଗଣ ଏଡ଼୍ କଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ସ୍ପେଚୁଲା ସାହାଯ୍ୟରେ ମୁଁ ଏଇଟା ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କଲା ପରେ ଏଥିରେ ଆମେ ଟମାଟୋ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ତ ଟମାଟୋକୁ ମଧ୍ୟ ଆମେ ଏବେ ଏଥିରେ ଏଡ଼୍ କରିଦେବା। ଟମାଟୋକୁ ବି ଲମ୍ବା ଲମ୍ବା କାଟି ଦେଇଛି। ତ ଟମାଟୋକୁ ଦେଲା ପରେ ପୁଣି ଆମେ ମିକ୍ସ କରିଦେବା। କଲା ପରେ ଏଥିରେ ଦେଇଦେବା ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ରାଗ ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ଦେବା, ଯେମିତିକି ଆମର ସବୁ ମସଲା ଏଥିରେ ମିଶିଯିବ। ତାପରେ ଏହାକୁ ଘୋଡ଼େଇକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ବସେଇବା। ତ 15ରୁ 20 ମିନିଟ୍ ପରେ ପୁଣି ଆମେ ବାହାର କରିକି ଦେଖିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଯେଉଁ ବେସର ବାଟିକି ରଖିଥିଲେ, ତାକୁ ଏବେ ଏଡ଼୍ କରିଦେବା ଏଥିରେ। ତ ବେସରକୁ ଏବେ ଦେଇଦେବା। ବେସରକୁ ଦେଲା ସମୟରେ ଆମେ କ'ଣ କରିବା ନା, ଲାଷ୍ଟରେ ଆମେ ଆଉ ଅଳ୍ପ ପାଣି ମିଶାଇକି ଦେବା, ଯାହାକି ଖଦା ଅଂଶ ଗୁଡ଼ାକ ବାହାରିଯିବ, ମାନେ ଖଦଡ଼ିଆ ଅଂଶ ଗୁଡ଼ାକ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଖଦଡ଼ିଆ ଅଂଶ ଗୁଡ଼ାକୁ ବାହାର କରିଦେବା। ବାହାର କରିସାରିଲା ପରେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ କ'ଣ କରିବା ନା, ଏହାକୁ ଆମେ ଏଥିରେ ଯେଉଁ ଆମେ ମୁଗ ସିଝେଇକି ରଖିଥିଲେ, ତାକୁ ଏବେ ଏଥିରେ ଏଡ଼୍ କରିଦେବା। ମୁଁ ଛାଣିକି ତାର ପାଣି ବାହାର କରିଦେଇଛି। ମୁଗକୁ ଏମିତି ବେଲାରେ ବାହାର କରିକି ଆମେ ମୁଗକୁ ଏଥିରେ ଏଡ଼୍ କରିଦେବା। ତାପରେ ଏହାକୁ ସ୍ପେଚୁଲା ସାହାଯ୍ୟରେ ମିକ୍ସ କରିଦେବା ଏପଟ ସେପଟ କରିକି। ତାପରେ ଆଉ ଘୋଡ଼େଇକି ଆଉ 10 ମିନିଟ୍ ବସେଇବା। ତ ବସେଇ ସାରିଲା ପରେ ଆମେ କ'ଣ କରିବା ନା, ଏହାକୁ ଖୋଲିକି ଲିଡ୍ ଦେଖିବା। ଦେଖନ୍ତୁ, ଆମର ଏବେ ମାନେ ଅଧା ସିଝିଛି। ଆମେ କ'ଣ କରିବା ନା, ଏଥିରେ ଯେଉଁ ମୁଗ ପାଣି ଥିଲା, ତାକୁ ବି ଆମେ ଏଥିରେ ଏଡ଼୍ କରିଦେବା। କରିକି ଆଉ 5 ମିନିଟ୍ ବସେଇବା, ଏଇଟା ହେଇଯିବ। ତ 5 ମିନିଟ୍ ପରେ ମୁଁ ଲିଡ୍ ବନ୍ଦ କରି ଆପଣଙ୍କୁ ଦେଖାଉଛି। ଲିଡ୍ ଖୋଲିକି ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି ଆଉ ପାଣି ବି ଆମର ମରିଗଲାଣି। ଯେତିକି ଦରକାର ପାଣି ମୁଁ ସେତିକି ରଖିଛି। ଆପଣଙ୍କୁ ଯଦି ଆଉ ପାଣି କମ୍ ଦରକାର, ତାହେଲେ ଆପଣ ପାଣି ତାକୁ ମାନେ ମାରିଦେବେ। ତାପରେ ଏଇଠି ମୁଁ ଆମ୍ବୁଲ ଦେଇଦେଇଛି ଦୁଇଟି। ତ ଆମ୍ବୁଲକୁ ଦେଇସାରିଲା ପରେ ଏହାକୁ ଟିକେ ମିକ୍ସ କରିଦେବା, ଆଉ 2 ମିନିଟ୍ ଫୁଟିବା ପାଇଁ ଦେବା। ତାପରେ ଆମର ପ୍ରସ୍ତୁତି ହେଇଯିବ ଗୋଟା ମୁଗ ବେସର। ତାକୁ ଏବେ ସର୍ଭିଂ ବାଉଲକୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଗୋଟା ମୁଗ ବେସର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।